ଆମେ ବର୍ତ୍ତମାନ ପହଞ୍ଚିଛୁ ହିନ୍ଦୋଳ ବ୍ଲକ 7 ମାଇଲ ପୁରୁଣା କଟକ-ସମ୍ବଲପୁର ରାସ୍ତାରେ। ଆଜି ରାସ୍ତାରୋକ କରିଛନ୍ତି ଗ୍ରାମବାସୀମାନେ। ଗତକାଲି ଏକ ଅଭାବନୀୟ ଘଟଣାରେ 3 ଜଣ ଦଣ୍ଡୁଆଙ୍କ ପ୍ରାଣ ମୃତ୍ୟୁବରଣ କରିଥିଲା ବେଳେ 2 ଜଣ ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ଆଜି ସେଥିପାଇଁ ପ୍ରତିବାଦରେ 4 ଦଫା ଦାବି ନେଇ ସେ ଗ୍ରାମବାସୀମାନେ 7 ମାଇଲ ଛକରେ ଧାରଣାରେ ବସିଛନ୍ତି। ତାଙ୍କର 4 ଦଫା ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି। ଆମେ ଆଲୋଚନା କରିବା, ଗ୍ରାମବାସୀ, କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ କାଲିର ମୃତ୍ୟୁବରଣକୁ ନେଇ? କାଲି ଯେଉଁ ଦଣ୍ଡୁଆ ମୃତ୍ୟୁବରଣ ନେଇ କ'ଣ ଘଟଣା ଘଟିଥିଲା, କ'ଣ?
ଦେଖନ୍ତୁ ଆଜ୍ଞା, କେଉଁ 500 ବର୍ଷରୁ ବି ଏଇଭଳିଆ ବିପଦ ଆସିନଥିଲା କେବେ ବି ମଧ୍ୟ। ଆମେ ଏବେ ଜାଣିନଥିଲୁ ଯେ ଏମିତି ମୃତ୍ୟୁ ଆସିବ ବୋଲି। ଆଜ୍ଞା, ଯେଉଁମାନେ ଏଇ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଫ୍ୟାମିଲିରେ କେହି ଜଣେ ସହାୟତା ଆଉ କେହି ନାହାନ୍ତି। ଏବେ କେବଳ ଏଇ ଇଲେକ୍ଟ୍ରି ଅବହେଳା ଯୋଗୁଁ ଆଜି 3 ଜଣ ମୃତ୍ୟୁବରଣ କରିଛନ୍ତି। ଆହୁରି 2 ଜଣ ବଞ୍ଚିବେ କି ବଞ୍ଚିବେନି କ'ଣ, ଏଇଟା ଭଗବାନ ତାକୁ କ'ଣ ଯାହା ସାହା ଭରସା ଥିଲେ ସେ ବଞ୍ଚିବେ କି ମରିବେ, ଏଇଟା ଆମେ କହିପାରିବୁନୁ। ଏବେ ଆଜ୍ଞା, ଯେଉଁ ଚାରିଟି ଦାବି ନେଇକି ଆସିଛୁ, ସେଥିପାଇଁ ଦାୟୀ ହେଉଛି ଇଲେକ୍ଟ୍ରି ଅଫିସ ମେନ୍। ତାପରେ ଏତି ପ୍ରଶାସନ କାହିଁକି ଏପର୍ଯ୍ୟନ୍ତ ସେ କାମଟା ସଫଳ କଲେ ନାହିଁ? ସେଥିପାଇଁ 3 ଜଣ ମୂଲ୍ୟବାନ ଜୀବନ ଗଲା। ସେଥିପାଇଁ ଆପଣମାନଙ୍କୁ ନ୍ୟୁଜ୍ ମାଧ୍ୟମରେ ଆମ ଗ୍ରାମବାସୀ ଆମେ ରାଜରାସ୍ତା ଅବରୋଧ କରିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଚାରୋଟି ଦାବି ନ ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଚାରିଟି ଦାବି ତାଙ୍କର ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରୁ ହଟିବେ ନାହିଁ ବୋଲି ସିଧାସଳଖ କହିଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? ବର୍ତ୍ତମାନ ଯେଉଁ ପହଞ୍ଚିଛନ୍ତି 7 ମାଇଲ ଛକରେ, ଲୋକମାନେ, ଗ୍ରାମବାସୀ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, କ'ଣ କହିବେ? କ'ଣ ଘଟଣା, କ'ଣ ଚାହୁଁଛନ୍ତି ଗ୍ରାମବାସୀ?
ପାଟଲା ବହୁତ ପୁରାତନ ଗାଁ। ଏଠି 500 ବର୍ଷରୁ ଉର୍ଦ୍ଧ୍ୱ ଧରି ଦଣ୍ଡଯାତ୍ରା ହୁଏ ଏବଂ ତାଙ୍କର 2024 ମସିହାରୁ ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ପ୍ରଶାସନକୁ, ସମସ୍ତଙ୍କୁ ଲିଖିତ ଆକାରରେ ଯେଉଁଥି ଲାଗି ଆଜି ଏ ଘଟଣା ଘଟିଲା, ସେଇ ବାବଦରେ ସେ ପ୍ରଶାସନ ଠାରୁ ସବୁ କ୍ଷେତ୍ରରେ ବାରମ୍ବାର ନିବେଦନ କରି ଆସିଛନ୍ତି ଏବଂ ଲିଖିତ ଭାବରେ କରିଛନ୍ତି, ମୌଖିକ ଭାବରେ କରିଛନ୍ତି ଏବଂ ଗାଁ ସଭା କରିକି ମଧ୍ୟ ଜଣାଇଛନ୍ତି ଏବଂ ରାଜନେତା ଠାରୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇଛନ୍ତି 2024 ମସିହାରେ। ଆଜି 2024 ମସିହାରେ ଯଦି ଏ ଜିନିଷକୁ ପ୍ରଶାସନ ଠିକ୍ ଭାବରେ ନେଇଥାନ୍ତା, ଆଜି ଏ ଅଘଟଣ ଘଟିନଥାନ୍ତା। କିନ୍ତୁ ପ୍ରଶାସନ ଗୋଟିଏ ଅବହେଳିତ, ଅପ୍ରସିଦ୍ଧ ଭାବରେ, ଯେଉଁ ଦାୟିତ୍ୱହୀନତା ଭାବରେ ଯେଉଁ କାର୍ଯ୍ୟକ୍ରମ କରିଛି, ଆଜି ପାଟଲା ପଞ୍ଚାୟତର ଏବଂ ହିନ୍ଦୋଳବାସୀଙ୍କର ଅପୂରଣୀୟ କ୍ଷତି ଘଟିଛି। ଯେଉଁ କ୍ଷତି ଘଟିଛି, ଯେଉଁ ସାଧାରଣ ବର୍ଗର ପରିବାର ତିନୋଟି ଜୀବନ ଯାଇଛି, ତାଙ୍କ ପ୍ରତି ସରକାରଙ୍କର କୌଣସି ନିଘା ଏପର୍ଯ୍ୟନ୍ତ ନାହିଁ। କାଲି ସନ୍ଧ୍ୟାବେଳ ଠାରୁ ଘଟଣା ଘଟିଛି। ଘଟଣା ଘଟିବା ପରେ ମଧ୍ୟ ବହୁତ ନ୍ୟୁଜ୍ ଚ୍ୟାନେଲ୍ ବାଜି ସାରିଛି, କିନ୍ତୁ ପ୍ରଶାସନ ସେ ଜାଗାରେ ସେଇ ବିଭାଗର ବି କେହି ପହଞ୍ଚି ନାହାନ୍ତି। ଆଜି ସେଇଥିପାଇଁ ଜନସାଧାରଣ, ପଟଲା ପଞ୍ଚାୟତର ସମସ୍ତ ଜନସାଧାରଣ, ହିନ୍ଦୋଳର ବୁଦ୍ଧିଜୀବୀ ଆଜି ଆସି ଏଠାରେ ଆଲୋଚନା କରି ରାସ୍ତାରୋକ କରିଛନ୍ତି ଏବଂ ତାଙ୍କ ରାସ୍ତାରୋକର 4-5ଟି ଦାବି ଅଛି, ଯେଉଁ ଦାବିକି ତାଙ୍କର ସରପଞ୍ଚ ଏବଂ ଯୁବ ନେତା ଆମର ଲଙ୍କେଶ ସେ ଦାବିକି ଉଠେଇଛନ୍ତି। ତାଙ୍କୁ ପୂରଣ ନ କରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ରାସ୍ତାରୋକ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ, ଆଲୋଚନା କରୁଥିଲେ ଗ୍ରାମବାସୀମାନଙ୍କ ଠାରୁ ଯେ ତାଙ୍କର ଚାରୋଟି ଦାବି ରହିଛି। ଯେଉଁଠୁ ପ୍ରଥମ ଦାବି ହେଉଛି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ସହାୟତା ଦିଆଯାଉ, ଉଚିତ ପ୍ରାପ୍ୟ ଦିଆଯାଉ। ଦ୍ୱିତୀୟରେ ହେଉଛି ଯେଉଁ ଚିକିତ୍ସାଧୀନ ଅଛନ୍ତି, ଯେଉଁ ଗୁରୁତରମାନେ, ତାଙ୍କର ଖର୍ଚ୍ଚ ସରକାର ନିଜେ ବହନ କରନ୍ତୁ। ତୃତୀୟ ଦାବି ହେଉଛି ତାଙ୍କର ଯେଉଁ ଗାଁରେ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଇଛି ତାକୁ କେବୁଲ କରାଯାଉ। ଆଉ ଚତୁର୍ଥ ଦାବି ହେଉଛି ଲୋକ ତାଙ୍କ ଯେଉଁମାନେ ପଡ଼ିଛନ୍ତି, ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି କି ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଉପଯୁକ୍ତ ସହାୟତା ଦିଆଯାଉ। ଗ୍ରାମବାସୀମାନେ ଏହା ଦାବି ରଖିଛନ୍ତି। ଏଣୁ ଏଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲ, MBC TV.